ଏମିତି ଗୋଟିଏ ଦ୍ୱୀପ ଯେଉଁଠି ଚାଲିଥାଏ ପଥର ମୁଦ୍ରା ବିନିମୟରେ ହୋଇଥାଏ ଜିନିଷ କିଣାବିକା। ଆମେ ଅନେକ ବର୍ଷରୁ କିଣାକିଣି ପାଇଁ ପଇସାର ବିନିମୟ ହୋଇ ଆସୁଥିବାର ଜାଣିଛୁ। ଯେତେବେଳେ ପଇସା ନଥିଲା, ସେତେବେଳେ ଲୋକେ ଜିନିଷ ବିନିମୟରେ ଜିନିଷ କିଣାକିଣି କରୁଥିଲେ। ଯେପରିକି ଚାଉଳ ବଦଳରେ ପରିବା, ଗାଈ ବଦଳରେ ମେଣ୍ଢା, ଧାନ ବଦଳରେ ଚାଉଳ ଇତ୍ୟାଦି ଦିନିକିଆ ଥିଲା। ସମୟ ସହିତ ମୂଲ୍ୟବାନ ରତ୍ନ ବଦଳରେ କିଣାକିଣି ହେଲା। ଏହାପରେ ମୁଦ୍ରାର ପ୍ରଚଳନ ହେଲା, ଯେଉଁଥିରେ ତମ୍ବା, ରୂପା, ବିଭିନ୍ନ ଧାତୁର ମୁଦ୍ରା ପ୍ରଚଳନ ହେଲା। ସୁନାଠାରୁ ନେଇ ପ୍ରତ୍ୟେକ ମୁଦ୍ରାର ଅଲଗା ଅଲଗା ମୂଲ୍ୟ ରହିଛି। ଏହାପରେ ଦୁନିଆରେ ମୁଦ୍ରାର ପ୍ରଚଳନ ହେଲା। କିନ୍ତୁ ଦୁନିଆରେ ଏଭଳି ଗୋଟିଏ ସ୍ଥାନ ରହିଛି, ଯେଉଁଠାରେ କାଗଜ ନୋଟ୍ କିମ୍ବା କୌଣସି ମୁଦ୍ରା ବିନିମୟରେ ନୁହେଁ, ବରଂ ବଡ଼ ବଡ଼ ପଥର ବିନିମୟରେ ଜିନିଷ କିଣାକିଣି ହୋଇଥାଏ। ହଁ ଆଜ୍ଞା, ସେଭଳି ଦୁନିଆରେ ଗୋଟିଏ ସ୍ଥାନ ରହିଛି। ପ୍ରଶାନ୍ତ ମହାସାଗରରେ ଗୋଟିଏ ଦ୍ୱୀପ ରହିଛି, ଯେଉଁଠାରେ ଛୋଟରୁ ନେଇ ମଣିଷ ଆକୃତିର ମୁଦ୍ରା ପ୍ରଚଳନ ହୋଇଥାଏ। ପାଖାପାଖି 100 ସ୍କୋୟାର କିଲୋମିଟରରେ ବ୍ୟାପ୍ତ ଥିବା ଏହି ଦ୍ୱୀପରେ ପ୍ରାୟ 12,000 ଲୋକ ବସବାସ କରୁଛନ୍ତି, ଯାହା ଅନେକ ଗୁଡ଼ିଏ ଗାଁରେ ବିଭକ୍ତ ହୋଇଛି। ଏହି ଦ୍ୱୀପଟିର ନାମ ହେଉଛି ୟପ୍। ଏହି ଦ୍ୱୀପ ପ୍ରତ୍ୟେକ ଗାଁ ଓ ପ୍ରତି ପରିବାର ନିକଟରେ କିଛି ପଥର ମୁଦ୍ରା ରହିଛି। ଏହାଛଡ଼ା ଏହି ଦ୍ୱୀପର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ବଡ଼ ବଡ଼ ପଥର ମଧ୍ୟ ରହିଛି। ଯାହା ନିକଟରେ ଯେତେ ଓଜନିଆ ପଥର ରହିଛି, ସେ ସେତିକି ଧନୀ ଅଟେ। ଏହି ଓଜନିଆ ପଥର ମଧ୍ୟରେ ଗୋଟିଏ ବଡ଼ କଣା ରହିଛି, ଯାହାକୁ କି ମୁଦ୍ରା ଆକାରରେ ଦିଆଯାଇଥାଏ ଓ ସେହି ବ୍ୟକ୍ତି ଉକ୍ତ ପଥରକୁ ଟାଣି ଯେପରି ନିଜ ଘର ପର୍ଯ୍ୟନ୍ତ ନେବା ପାଇଁ ସମ୍ଭବ ହୋଇପାରିବ। ଏହି ଦ୍ୱୀପରେ ଷ୍ଟୋନ୍ କରେନ୍ସିର ପ୍ରଚଳନ କେବେ ଓ କେଉଁ କାରଣରୁ ହୋଇଥିଲା, ତାହାର କୌଣସି ସୂଚନା ନାହିଁ। କେବଳ ସୂଚନାଯୋଗ୍ୟ ଯେ ଏହି ଦ୍ୱୀପରେ କୌଣସି ବହୁମୂଲ୍ୟ ଧାତୁ ଓ କଞ୍ଚାମାଲ ନ ମିଳିବା କାରଣରୁ ପଥର ମୁଦ୍ରାର ବିନିମୟ ହୋଇଥିଲା। ଏଠାରେ ନା ସୁନା ନା କୋଇଲା ଅଛି। ତେଣୁ ଏଠାକାର ଲୋକେ ଦୀର୍ଘ ବର୍ଷରୁ ଚୂନ ପଥରକୁ ମୁଦ୍ରା ଭାବରେ ବ୍ୟବହାର କରିବା ଆରମ୍ଭ କରିଥିଲେ। ଏହି ଚୂନ ପଥର ପାଇଁ ଏଠାକାର ଲୋକେ ଡଙ୍ଗା ଯୋଗେ ନିଜ ଦ୍ୱୀପଠାରୁ 400 କିଲୋମିଟର ଦୂର ପୌଲା ଦ୍ୱୀପକୁ ଯାଇଥାନ୍ତି। ଏହାପରେ ଉକ୍ତ ଚୂନା ପଥର ମଧ୍ୟରେ ଗୋଟିଏ କଣା କରିଦିଅନ୍ତି ଓ ଏହି ପଥର ଉପରେ ନିଜ ଗାଁର କିମ୍ବା ନିଜ ପରିବାରର ନାଁ ଲେଖିଦିଅନ୍ତି। ଏହାକୁ ରାଇ କୁହାଯାଇଥାଏ। ଏଠାକାର ଷ୍ଟୋନ୍ କରେନ୍ସି ପ୍ରବାସୀଙ୍କର ଜୀବନର ଗୋଟିଏ ଅଂଶ ହୋଇସାରିଛି। ବଡ଼ ଧରଣର ଲେନଦେନରେ ଏହି ବଡ଼ ବଡ଼ ପଥରର ବିନିମୟ ହୋଇଥାଏ। ଯେପରିକି ଏହି ଦ୍ୱୀପର ଯଦି କୌଣସି ବ୍ୟକ୍ତିଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଥାଏ, ତେବେ ସମାଜର ବୈଠକ ହୋଇଥାଏ ଓ ଏହି ମିଟିଂରେ ସ୍ଥିର ହୋଇଥାଏ ଯେ ଉକ୍ତ ବ୍ୟକ୍ତି ଗାଁ ନାଁରେ ଗୋଟିଏ ବଡ଼ ପଥର କରିଦେଇଥାଏ। ଏହାର ବିଧିବଦ୍ଧ ଭାବରେ ରେକର୍ଡ ମଧ୍ୟ କରାଯାଇଥାଏ, ଯେପରିକି କୌଣସି ଭୁଲ ନ ହେଉ। କିଛି ପଥର ଏତେ ଓଜନ ହୋଇଥାଏ ଯେ ତାହାକୁ ଟ୍ରାନ୍ସପୋର୍ଟ କରାଯାଇ ପାରିନଥାଏ ଓ ସେଠାରେ ଛାଡ଼ି ଦିଆଯାଇଥାଏ ଓ ପରେ ତା ସହିତ ମଧ୍ୟ ସଚେତନ କରିଦିଆଯାଏ ଯେ ତାର ମାଲିକ କିଏ। ଏହି ପଥରଗୁଡ଼ିକର ମୂଲ୍ୟ ଖାନଦାନୀ ସୁନାଗହଣାଠାରୁ ମଧ୍ୟ ମୂଲ୍ୟବାନ ବୋଲି କୁହାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଟିକେ ସ୍ଥିତି ବଦଳିଲା। ଏହା ପୂର୍ବରୁ ଏହି ଦ୍ୱୀପ ଉପରେ ସ୍ପେନ୍ କବ୍ଜା କରିଥିଲା, କାହିଁକି ନା ସମୁଦ୍ର ରାସ୍ତାରେ ସେନାଙ୍କୁ ପ୍ରସ୍ତୁତ କରାଯାଇପାରିବ। ବିଶ୍ୱଯୁଦ୍ଧ ସମୟରେ ଜାପାନର ଇମ୍ପେରିଆଲ ଆର୍ମି ଏହାକୁ କବ୍ଜା କରିଥିଲା ଓ ଷ୍ଟୋନ୍ କରେନ୍ସିର ଅଲଗା ପ୍ରକାର ଉପଯୋଗ ହେଲା ଓ ଗାଁ ଓ ଘରଗୁଡ଼ିକରୁ କରେନ୍ସି ଉଠାଇ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଗଲା। ଏହାପରେ ଷ୍ଟୋନ୍ କରେନ୍ସି ସ୍ଥାନରେ ଆଧୁନିକ ମୁଦ୍ରାର ବ୍ୟବହାର ହେଲା, କିନ୍ତୁ ବିବାହ ଭଳି ବଡ଼ ବଡ଼ କାର୍ଯ୍ୟରେ କିଣାକିଣି ପାଇଁ ପଥର ଏକ୍ସଚେଞ୍ଜ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।